ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା ପିଲାମାନେ? ଅନୁଶୀଳନୀ 3F ଯେଉଁ ଅଛି ଅଷ୍ଟମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ, ସେଇଟା କ'ଣଟା ପିଲାମାନେ? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଆଲଜେବ୍ରାଇକ୍ ଏକ୍ସପ୍ରେସନ୍ ଆଣ୍ଡ ଆଇଡେଣ୍ଟିଟିଜ୍। ସେଇ ବିଷୟରେ କି ପିଲାମାନେ ମୁଁ ପଢ଼ଉଥିଲି। ତାର ଥିଓରି ପାର୍ଟଟାରେ ମୁଁ ସବୁକିଛି କଭର କରିଥିଲି, ହଁ ନା? ତୁମମାନଙ୍କୁ କହିଥିଲି ଯେ ଅଭେଦ କ'ଣ, କିଛି ବ୍ୟବହାର ଉପଯୋଗୀ ଅଭେଦ କ'ଣ, ସେ ବିଷୟରେ ତୁମକୁ ମୁଁ କ୍ଲିଅରଲି କହିଥିଲି। ତ ଆଉ କ'ଣ କରିଥିଲି ପିଲାମାନେ? ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ମୁଁ କ'ଣ କରିଥିଲି? ଅନୁଶୀଳନୀ 3Fରେ କି 5 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ତୁମମାନଙ୍କୁ ମୁଁ ସମାଧାନ କରିକି ଦେଖେଇଥିଲି। ଆଜିର କ୍ଲାସ୍ରେ କି କ'ଣ କରିବା ପିଲାମାନେ? 6 ନମ୍ବର କ୍ୱେଶ୍ଚନଟା ଆନ୍ସର କରିବା। ଦେଖ, 6 ନମ୍ବରରେ କି କ'ଣ କହିଛି? ଆବଶ୍ୟକ ଅଭେଦ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ବୁଝିଲା ପିଲାମାନେ? ତ ଅଭେଦ ଆମର ଯେଉଁ ଅଛି, ଦେଖ, ଏଇଥିରେ କ'ଣ କ'ଣ ଅଭେଦ ତ ଏମିତିକା ବହୁତ କିଛି ତୁମକୁ କହିଛି ମୁଁ, କିନ୍ତୁ ଏଥିରେ ଯେଉଁ ଅଭେଦଟା ଲାଗିବ ସେଇଟା କ'ଣ କ'ଣ, ଦେଖ କ'ଣ କହୁଛି ମୁଁ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପିଲାମାନେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ତୁମମାନେ କ'ଣ କୁହ ସୂତ୍ର? A square plus B square plus 2AB। ବୁଝିଲା? ସେଇଭଳିଆ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପିଲାମାନେ କ'ଣ? A square plus B square minus 2AB। ବୁଝିଲା? ଆଉ ଗୋଟେ କ'ଣ କହିଥିଲେ ପିଲାମାନେ? A square minus B square ସମାନ କ'ଣ? A plus B into A minus B। ବୁଝିଲା? ଏଇ ତିନିଟା ତୁମକୁ ମୁଁ କ'ଣ କହିଥିଲି? ଅଭେଦ। ଏଇ ତିନିଟା ଅଭେଦରୁ ବହୁତ ଗୁଡ଼ାଏ ଅଭେଦ କହିଥିଲି, କିନ୍ତୁ ଏଇ ତିନିଟା ଯେଉଁ ଅଭେଦ ଏବେ ମୁଁ କହୁଛି, ଏଇ ତିନିଟାକୁ ବ୍ୟବହାର କରିକି ଆମେ କ'ଣ କରିପାରିବା ପିଲାମାନେ? ଯେତେ ବି କ୍ୱେଶ୍ଚନ୍ ଦେଇଛି ତାର ସମାଧାନ ଆମେ କରିପାରିବା। ଦେଖ କେମିତିକା ହେଉଛି। ହେଲା, 6 ନମ୍ବରରେ କି ଫାର୍ଷ୍ଟ ଆଗେ ଆମେ ଷ୍ଟାର୍ଟ କରିବା। 6 ନମ୍ବର I ଦେଖ, x plus 3 into x plus 3। ବୁଝିଲ ପିଲାମାନେ? ତ ଆମକୁ ଦେଖୁ ଦେଖୁ ଲାଗିଯାଉଛି ଯେ ଦୁଇଟା ସଂଖ୍ୟାକୁ ଦୁଇଥର ଗୁଣେଇବା ମାନେ କ'ଣ? ସେ ସଂଖ୍ୟାର ବର୍ଗ। ତ ସିମ୍ପଲ୍ କଥା ଲେଖ, ଯେମିତିକି 2 ଇଣ୍ଟୁ 2 କ'ଣ ପିଲାମାନେ? 2ର ସ୍କୋୟାର, 2ର ବର୍ଗ। ବୁଝିଲା? ଏମିତି 25 ଗୁଣନ 25 କ'ଣ ପିଲାମାନେ? 25ର ବର୍ଗ। ବୁଝିଲା? ତ ସେଇ କଥା। ତ ଯେତେବେଳେ ଆମେ ଜାଣିଲେ x plus 3 into x plus 3, ତା ମାନେ କ'ଣ ପିଲାମାନେ? ଏକ୍ସ ପ୍ଲସ୍ 3ର କି ବର୍ଗ। ପିଲାମାନେ, ଏକ୍ସ ପ୍ଲସ୍ 3ର ବର୍ଗ ମାନେ କ'ଣ? ତୁମକୁ କେଉଁ ଅଭେଦଟା ଲାଗିବ ଏଇଠି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଲାଗିବ। ସମାନ କ'ଣ ପିଲାମାନେ? ଏ ସ୍କୋୟାର ଜାଗାରେ ଅଛି x square plus B square ଜାଗାରେ 3ର square plus 2 into x ହେଲା ଏ ଇଣ୍ଟୁ ବି ହେଲା ହେଉଛି ତୁମର 3। ସମାନ ପିଲାମାନେ x square plus 9 plus 3 ଦୁନେ 6, 6x। ବୁଝିଲା ପିଲାମାନେ? ତ ଆମେ କ'ଣ କରିବା ଏବେ? ଘାତାଙ୍କ ଯେଉଁ ଅଛି ତାର, ତାକୁ କ'ଣ କରିବା? ବଡ଼ରୁ ସାନ ଆକାରରେ ଲେଖିବା। X square plus 6x plus 9। ବୁଝିଲା? ଏଇଟା କାହିଁକି ଲେଖିଲି ମୁଁ? ଏ ଗୋଟେ ସୁନ୍ଦର ବି ଦେଖାଯିବା ଦରକାର ନା, ଖାଲି ସମାଧାନ କଲେ କ'ଣ ହେବ? ବୁଝିଲା? ଦେଖ, ଏବେ ଆମେ 2 ଆଇରେ କି କ'ଣ ଦେଇଛି ଦେଖିବା। 2y plus 5 into 2y plus 5, ସେ ସମାନ କଥା ଦେଇଛି ପିଲାମାନେ। ତ ଏଇ କ୍ଷେତ୍ରରେ ପିଲାମାନେ କ'ଣ ହେବ? 2y plus 5ର କି ସ୍କୋୟାର। ବୁଝିଲା? ସମାନ କ'ଣ ହେବ ପିଲାମାନେ? 2ୱାଇର ସ୍କୋୟାର ପ୍ଲସ୍ 5ର square plus 2 into 2y into 5। ଦେଖ, ଗୋଟେ ଭଲ କଥା କହୁଛି ତୁମକୁ। ଏଇ ଯେଉଁ 2ୱାଇର ସ୍କୋୟାର ଆଉ 2y square, ଏ ଦୁଇଟା ପିଲାମାନେ କେବେ ସମାନ ନୁହଁ। ଏଇଟା ମାନେ କ'ଣ? କେବଳ ୱାଇର ବର୍ଗ, ଦୁଇ ତାର ଯେମିତିକା ଥିଲା ସେମିତିଆ ରହିବ। ୟା ମାନେ କ'ଣ? ଦୁଇ ଆଉ ୱାଇ ଦୁଇ ଜଣଙ୍କର ବର୍ଗ। ୟା ମାନେ ଏଇଟା ସମାନ କ'ଣ ହେଇଯିବ ପିଲାମାନେ? 4y square. ଏଇଟା କ'ଣ ହେଲା? 2y square. ଦୁଇଟା ସମାନ କି? ସମାନ ନୁହଁ। ତ ସେଇ ପାଇଁ କ'ଣ କରିବ? ସବୁବେଳେ ବ୍ରାକେଟ୍ ଉପରେ ଧ୍ୟାନ ଦେବ, ଯେମିତି କି ମୁଁ ଏଠି ଦେଇଛି। ବୁଝିହେଲା? ତ ଯଦି ମୁଁ ଏଠି ବ୍ରାକେଟ୍ ନ ଦେଇଥାନ୍ତି କ'ଣ ହେଇଥାନ୍ତା? ଆନ୍ସରଟା ଭୁଲ ହେଇଥାନ୍ତା ମୋର। ତ ସେ କଥାକୁ ନିହାତି ଧ୍ୟାନ ଦେବ। ଦେଖ, ସମାନ କ'ଣ ପିଲାମାନେ? 4y square plus 25 plus 5 ଦୁନେ 10 ଦୁନେ 20 ୱାଇ। ତ ଆମେ କ'ଣ କରିବା ଏବେ? ଆରେଞ୍ଜ କରିବା ତାକୁ। 4y square plus 20y plus 25 answer। ବୁଝିଲା ପିଲାମାନେ? 2 I ସରିଲା। ଏବେ ଆମେ କ'ଣ କରିବା? ନମ୍ବର 3ରେ କି କ'ଣ କହିଛି ଦେଖ। ନମ୍ବର 3ରେ କି କହିଛି ପିଲାମାନେ? 2a minus 7 into 2a minus z। ଆଚ୍ଛା, ବ୍ରାକେଟ୍ ଦେଇନାହିଁ। ଓକେ, ଦେଖ, ଏଇଠି କ'ଣ ହେଇଛି ପିଲାମାନେ? କ୍ୱେଶ୍ଚନଟା ଭୁଲ ଦେଇଛି। କାହିଁକି ଦେଇଛି ମୁଁ ତୁମକୁ ଜଷ୍ଟିଫାଇ କରେଇବି। ହେଲା, ଧର ଇଏ କ'ଣ କହିଛି? ଅଭେଦ ବ୍ୟବହାର କରିକି ସମାଧାନ କରିବା ପାଇଁ କହିଛି। ଯଦି ତୁମକୁ ଅଭେଦ ବ୍ୟବହାର କରିକି ନ କହିଥାନ୍ତା, ଖାଲି ସମାଧାନ କର କହିଥାନ୍ତା, ତୁମେ ଆକୁ ସମାଧାନ କେମିତି କରିପାରିଥାନ୍ତ? ସମାନ 2a minus, ବନ୍ଧନୀ କାମ କର, 7 ଦୁନେ 14 ଏ ମାଇନସ୍ ପ୍ଲସ୍ ହେଲା କ'ଣ ପିଲାମାନେ? 7z। ସମାନ କ'ଣ ହେଲା ପିଲାମାନେ? 7z minus 12 ଏ। ଏଇଟା ତୁମର ଆନ୍ସର ହେଇଥାନ୍ତା। କିନ୍ତୁ ସେ କ'ଣ କହିଛି ପିଲାମାନେ? ଅଭେଦ ବ୍ୟବହାର କରିକି ସମାଧାନ କରିବା ପାଇଁ। ଏଇଠି ଆମେ ଅଭେଦ କୌଣସି ପ୍ରକାରର ବ୍ୟବହାର କରିପାରିବା ନାହିଁ। କାହିଁକି? ଏଭଳିଆ କିଛି ଅଭେଦ ନାହିଁ। ତ କ୍ୱେଶ୍ଚନଟା ଆମର ଏମିତିକା ହେବା ଦରକାର। କେମିତିକା ପିଲାମାନେ? 2a minus 7 whole into 2a plus 7। ଏଇଟା ହେଲେ ଆମେ କ'ଣ କରିପାରିବା ପିଲାମାନେ? ସମାଧାନ କିଛି ପାଇପାରିବା। ଯେମିତିକା କି କେମିତିକା ପାଇବା ପିଲାମାନେ? A plus B into a minus B ସମାନ କ'ଣ ପିଲାମାନେ? A square Minus b square ସମାନ କ'ଣ ପିଲାମାନେ? 4 a square minus 49, sorry, 49। Answer ହେଲା ତୁମର ଏଇଟା, ବୁଝିହେଲା? ତ ବହୁତ ସିମ୍ପଲ୍ ନା ନାହିଁ? ବହୁତ ସିମ୍ପଲ୍। ତ ଧ୍ୟାନ ଦେବ ଯେ କ୍ୱେଶ୍ଚନ୍ରେ କି କ'ଣ ମାଗିଛି, ଆମକୁ କ'ଣ ଦରକାର, ବୁଝିହେଲା? ଆଇଭିରେ କି କ'ଣ କହିଛି ପିଲାମାନେ ଦେଖ, 1.1 m minus 0.4 into 1.1 m plus 0.4। ପିଲାମାନେ, ଏଇଭଳିଆ ଯେତେବେଳେ କ୍ୱେଶ୍ଚନଟା ଦେଇଥିଲା, ମୁଁ ବି ଦେଖିକି ତ ଫାଷ୍ଟ ଭାବିଲି ୟାର, 1.1 ଏମ୍ କ'ଣ ହେଲାନି? ଏମ୍ ମାନେ ବୁଝୁଛ ନା? ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ଦେଖିବ, ତଳେ ଲେଖା ହେଇଥିବ 1.1 M view। ଡର ଲାଗେ ନା, ଏତେକା ଭ୍ୟୁ ଆସିଯାଇଛି, ବୁଝିହେଲା? କିନ୍ତୁ ସେଭଳିଆ କଥା ନୁହଁ। ଆମକୁ କ'ଣ କରିବାର ଅଛି? ତାର ମୂଲ୍ୟ ବାହାର କରିବାର ନାହିଁ। ଆମକୁ କ'ଣ କରିବାର ଅଛି? ସମାଧାନ କରିବାର ଅଛି। ଇଏ ତାର ଯେଉଁ ପ୍ରକାରର ଏମ୍ ଦେଇଥାଉ, ବୁଝିହେଲା? ଦେଖ, ଏଇଟାକୁ ଆମେ ନେବା କ'ଣ ପିଲାମାନେ? ଏ, ଏଇଟା ହେଉଛି ବି, ଏ ବି। ତ କ'ଣ ହେଲା ପିଲାମାନେ? A minus b into a plus b। କ'ଣ ହେବ ସୂତ୍ର? ଏ ସ୍କୋୟାର, 1.1 ଏମ୍ର ସ୍କୋୟାର ମାଇନସ୍ 0.4ର ସ୍କୋୟାର, ବୁଝିଲା? ଏଇଟା ହେଉଛି ଫର୍ମୁଲା ଆମର ବାହାରିଲା। ତ ଏଇଟା କ'ଣ କରୁଛି ପିଲାମାନେ? ମୁଁ ଲିଭେଇ ଦେଉଛି। ଦେଖ ଏବେ ତ 1.1 ଏମ୍ର ବର୍ଗ, ବୁଝିଲା? ଏମ୍ର ବର୍ଗ ତ ଆମେ ଜାଣିପାରିଲେ। ତ କ'ଣ ହେବ ପିଲାମାନେ? 1.1ର ବର୍ଗ ତା ମାନେ କେତେ ପିଲାମାନେ? 11/10ର ବର୍ଗ ସମାନ 121/100ର ବର୍ଗ। ଏଇଟା ବର୍ଗ ତ ଦେଇଛେ ଆଉ ଏତିକ ସମାନ କେତେ ପିଲାମାନେ? 1.21, ବୁଝିଲା? ଏଇଟା ଭ୍ୟାଲୁ କେତେ ହେବ ପିଲାମାନେ? 1.21 m square minus 0.4ର ବର୍ଗ ତା ମାନେ କେତେ ପିଲାମାନେ? 4/10ର ବର୍ଗ ସମାନ 16/100 ସମାନ କେତେ ହେବ ପିଲାମାନେ? 0.16, 0.16। ଏଇଟା ହେଉଛି ତୁମର ଆନ୍ସର୍, ବୁଝିହେଲା? ତ ଯେତେବେଳେ ତୁମର କ'ଣ ପିଲାମାନେ ଏଇଭଳିଆ ଯେତେବେଳେ ଦଶମିକର ବର୍ଗ ବାହାର କରିବାର ଅଛି, ତାକୁ ଆଗେ ପରିମେୟ ସଂଖ୍ୟାକୁ କନଭର୍ଟ କରିବ। ଦଶମିକ ଦେଇଛି, ହେଲା, ଦଶମିକକୁ କ'ଣ କଲି ମୁଁ? ପରିମେୟ ସଂଖ୍ୟାକୁ କନଭର୍ଟ କଲି। ପରିମେୟ ସଂଖ୍ୟାରେ ତାକୁ ସମାଧାନ କରିକି ପୁଣି ଦଶମିକ ପକେଇଦେବି। ଯେମିତି ବାଇ 100 ଅଛି, ପକେଇଦେଲି। ଦୁଇଟା ଦୁଇଟା ସଂଖ୍ୟା ପଟୁ ଛାଡ଼ିକି ଅଛି, ମାନେ ଦୁଇଟା ଶୂନ ପାଇଁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ପକେଇଦେଲି। ବାଇ 10 ଅଛି, ହେଲା, ତାମାନେ 1.1 ହେବ ଏଇଟା ଯେଉଁ ଥିଲା, ବୁଝିପାରିଲ? ସୋ ସେଇଟା ଆଗେ ଫାର୍ଷ୍ଟ ଆଗେ ତୁମେମାନେ ରଫ୍ରେ କରିକି ତାକୁ ସମାଧାନ କରିକି ଲେଖିବ, ମୁହେଁ ମୁହେଁ ଏମିତିଆ ଲେଖିବନି, ବୁଝିଲା? I V ସରିଲା, ତାପରେ ଭି ଦେଖିବା। ଭିରେ କ'ଣ କହିଛି ପିଲାମାନେ? A square plus b square into minus a square plus b square। ସାବାସ, ବୁଝିଲା? ଏଇ ଗୋଟେ ଟେକ୍ନିକ୍ରେ କି ଦେଇଛି, ବାକି ଡରିବା ଦରକାର ନାହିଁ। କାହିଁକି? କାହିଁକିନା ମୁଁ ତୁମମାନଙ୍କୁ ପଢ଼ଉଛି। ଦେଖ, ଏଇଟାକୁ କ'ଣ କରିବା ପିଲାମାନେ? ଆମେ ଏ ଯେଉଁ କ୍ରମ ବିନିମୟ କରିଦେବା। ଯୋଗର କ୍ରମ ବିନିମୟ ନିୟମ ତୁମେ ଜାଣିଛ ନା ନାହିଁ ପିଲାମାନେ? A plus b equal to b plus a, ବୁଝିଲା? 2 ଯୁକ୍ତ 3 ସମାନ 3 ଯୁକ୍ତ 2। କେମିତି ହେବ? ଏଇଟା ସମାନ କେତେ? 5। ଏଇଟା କେତେ ପିଲାମାନେ? 5। ତ 5 5 ସହିତ ସମାନ ନା ନାହିଁ? ସମାନ, ବୁଝିଲା? ତ ସେଇଭଳିଆ କଥା, a plus b, b plus a ସମାନ ହେଉଛି। ତ ଆମେ କ'ଣ କରିବା? ଟିକେ କ୍ରମ ବିନିମୟ କରିକି ଦେଖିବା। ସମାନ କ'ଣ ପିଲାମାନେ? B square plus a square into b square minus a square। ମିଳିଗଲା ତୁମର ଅଭେଦ। A plus b into a minus b, a plus b, a minus b। କ'ଣ ହେବ ପିଲାମାନେ? A square minus b square ସମାନ କ'ଣ? ବି ସ୍କୋୟାରର ସ୍କୋୟାର ମାଇନସ୍ ଏ ସ୍କୋୟାରର ସ୍କୋୟାର ସମାନ କ'ଣ ହେବ ପିଲାମାନେ? B to the power 4 minus a to the power 4। ତ ଆମେ ଭାବିଲେ ସାର୍, ଏ ସ୍କୋୟାରର ସ୍କୋୟାର ଦେଇଛି, କ'ଣ ଚାରି କେମିତି ହେଲା? ହଁ ନା? ଦେଖ, ଦୁଇର ସ୍କୋୟାରର ସ୍କୋୟାର ସମାନ କ'ଣ ପିଲାମାନେ? ଦୁଇ ଦୁଇ ଦିନେ ଚାରି, ଚାରିର ସ୍କୋୟାର ପିଲାମାନେ ଚାରି ଚଉ 16। ତ ଦୁଇ ଗୁଣନ ଦୁଇ ଦିନେ ଚାରି ଦୁନେ ଆଠ ଦୁନେ 16, ଆଠ ଦୁନେ କେତେ ପିଲାମାନେ? 16। ତ କେତେ ଦୁଇର କେତେ ଗୁଣ କଲା ବେଳକୁ ହେଉଛି 16 ହେଉଛି? ଚାରି ଗୁଣା, ତ ଟୁ ଟୁ ପାୱାର 4। ବୁଝିପାରିଲ ନା ନାହିଁ? ହେଲା ନା ନାହିଁ? ହେଇଗଲା। ତ ଏଠି କ'ଣ ହେଲା ପିଲାମାନେ? ଆନ୍ସର ତାର ତୁମର ବାହାରିଲା ହେଉଛି b to the power 4 minus a to the power 4, ବୁଝିହେଲା? ଏବେ କ'ଣ କରିବା ପିଲାମାନେ? ଭି ଆଇଟା ଦେଖିବା। ଦେଖ, ଭି ଆଇରେ କି କ'ଣ କହିଛି? 6x minus 7 into 6x plus 7। ଇଏ ପୁରା କ୍ଲିୟରଲି ଦେଇଦେଲା, କିଛି ଟେକ୍ନିକ୍ ନାହିଁ। ଏଠି ଆଉ ଟିକେ ଟେକ୍ନିକ୍ରେ ଦେଇଥିଲା। କ'ଣ କରିବା ପିଲାମାନେ? ସମାନ a plus b into a minus b, ଏଇ ଫର୍ମୁଲା। ତ ଏଇଟା କେତେ ହେବ ପିଲାମାନେ? 6 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 7ର ସ୍କୋୟାର ସମାନ କେତେ ପିଲାମାନେ? ଛଅ ଛଅ 36, x square minus 49। Answer ବାହାରିଗଲା, ଗୋଟେ ଲାଇନ୍ ଲେଖି ବାହାରିଗଲା ଆନ୍ସର। ଏବେ ପୁଣି କ'ଣ କରିବା? ଏଇଟା ଦେଖିବା, V2I, p minus 5 into p plus 5। ପିଲାମାନେ ଦେଖ, a plus b into a minus b ସେଇ ଫର୍ମୁଲା ଦେଇଛି, ସମାନ ପି ସ୍କୋୟାର ମାଇନସ୍ 5ର ସ୍କୋୟାର ସମାନ ପି ସ୍କୋୟାର ମାଇନସ୍ 25। ଦୁଇ ଲାଇନ୍ର ଆନ୍ସର ବାହାରିଗଲା, ବୁଝିଲା? ଟିକେ ସ୍ପିଡ଼ ପଢ଼ଉଛି, କାହିଁକିନା ଏଥିରେ କିଛି ନାହିଁ, ସିମ୍ପଲ୍ ସା ଏଇ ଫର୍ମୁଲା ପକେଇକି ଆମକୁ ପାଉଛେ। ଆମେ ଅଭେଦ ଯେଉଁ ତିନିଟା କହିଦେଲି, ସେ ତିନିଟା ଅଭେଦରୁ ଆମେ ପାଇଯାଉଛେ। ଏଇଟା ଦେଖ ପିଲାମାନେ, V3I, 2x plus 3y into Three y minus two x। ବୁଝିଲା? ଦେଖ, ଏଇଠି କ'ଣ କରିବା ପିଲାମାନେ? ଆମେ ଟିକେ ଏଇଟାକୁ ଘୁରେଇ ଦେବା କ୍ରମ ବିନିମୟ ନିୟମ। Three y plus two x into three y minus two x। ପିଲାମାନେ, a plus b into a minus b ସମାନ କ'ଣ ହେବ? ଏ ସ୍କୋୟାର, ଥ୍ରୀ ୱାଇର whole square minus b square two ଏକ୍ସର whole square ସମାନ କେତେ ପିଲାମାନେ? ତିନି ତିରି ନଅ ୱାଇ ସ୍କୋୟାର ମାଇନସ୍ ଦୁଇ ଦୁନେ ଚାରି ଏକ୍ସ ସ୍କୋୟାର। ଆନ୍ସର୍ ମିଳିଲା ତୁମମାନଙ୍କୁ। ଆଉ ଗୋଟେ କ'ଣ କରିବା ପିଲାମାନେ? ଦେଖ, I x-ray କି କ'ଣ କହିଛି? I x-ray କି କହିଛି x plus one into x minus one into x square plus one। ପିଲାମାନେ ଦେଖ, ଏଇଠି ଦେଖୁ ଦେଖୁ ଆମକୁ ଜଣାପଡ଼ୁଛି ଏଇଠି ଆମେ ଗୋଟେ ଅଭେଦ ଲଗେଇ ପାରିବା, ଏଇଭଳିଆ ଅଭେଦ, ଏଇଭଳିଆ ଅଭେଦ, ବୁଝିଲା? କିନ୍ତୁ କ'ଣ ହେଇଛି? ଇଏ ଗୋଟେ ଏକ୍ସଟ୍ରା ଦେଇଛି ବା ଯିଏ ଏକ୍ସଟ୍ରା ଅଛି ତାକୁ ଅଲଗା ରଖୁନ। ଆମେ ଯେଉଁଠି ଫର୍ମୁଲା ପାଇବା ସେଇଟା ପକେଇବା ନା। ତ ତାକୁ କ'ଣ କରିବ? ତାକୁ ସବୁବେଳେ ସମାଧାନ କଲାବେଳେ ଅଲଗା ରଖିବ ତାକୁ, ଏତ ମିଶିବାକୁ ଦେବନି। ତ କ'ଣ ହେଲା ପିଲାମାନେ? ଏଇଟାକୁ ଆମେ ଦେଖ, a plus b into a minus b। ପିଲାମାନେ, ଏକ୍ସ ସ୍କୋୟାର ମାଇନସ୍ ୱାନ୍ର square into x square plus one। ପୁଣି ଆଉ ଗୋଟେ ଅଭେଦ ମିଳିଲା ନା ନାହିଁ? ମିଳିଗଲା। ତ ସମାଧାନ କରିଦେଉଛି, x square minus one into x square plus one ହେଇଗଲା। ସମାନ କ'ଣ ହେବ ପିଲାମାନେ? ଏକ୍ସ ସ୍କୋୟାରର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର ସମାନ କ'ଣ ହେଲା ପିଲାମାନେ? X to the power four minus one। ତୁମର ଆନ୍ସର୍ ବାହାରିଗଲା, ବୁଝିଗଲା? ସିମ୍ପଲ୍ କଥା। ତ ଏଇଠୁ ଆମେ କ'ଣ ଶିଖିଲେ ଯେ ଯେତେବେଳେ ଆମକୁ ଯାହା ମିଳୁଛି, ଆମେ ଯେଉଁଟା ଜାଣିପାରୁଛେ ସେଟାକୁ ସମାଧାନ କରିବା, ଯେଉଁଟା ନ ଜାଣିପାରୁଛେ ତାକୁ ଆମେ କ'ଣ କରିବା? ଲାଷ୍ଟକୁ ରଖିବା, ବୁଝିଗଲା? ତ ଆଉ ଥରେ ପୁଣି କ'ଣ ହେଉଛି? ଲାଷ୍ଟକୁ ଆମକୁ ଆଉ ଗୋଟେ ଚାନ୍ସ ମିଳୁଛି। ଜୀବନରେ ଯେକୌଣସି ପ୍ରୋବ୍ଲେମ୍ ଆସୁଛି, ତା ପାଇଁ କ'ଣ କେବେ ନା କେବେ କିଛି ନା କିଛି ସଲ୍ୟୁସନ୍ ମିଳିବ ହିଁ ମିଳିବ। ତ ତାକୁ କ'ଣ କରିବା ଦରକାର? ତା ସଲ୍ୟୁସନ୍ ପାଇଁ ଅପେକ୍ଷା କରିବା ଦରକାର, ବୁଝିଗଲା? ତ ସେଇଭଳିଆ କଥା। ଦେଖ, I X X ହେଇଗଲା କ'ଣ ପିଲାମାନେ ଦେଇଛି? Two y plus three into two y minus three into four y square plus nine। ପିଲାମାନେ, ସେଇଭଳିଆ କଥା ଦେଇଛି। ଏଇଠି ତ ଆମର ଅଭେଦ ଦେଖାଯାଉଛି, ଇଏ ଦେଖାଯାଉ ନାହିଁ, ବୁଝିଲା? ଯେମିତି ଇଏ ଦେଖାଯାଉନଥିଲା। ତ ଏବେ ଆମେ କ'ଣ କରିବା? A plus b into a minus b formula ପକାଉ। ଟୁ ୱାଇର ହୋଲ୍ ସ୍କୋୟାର ମାଇନସ୍ ଥ୍ରୀର ସ୍କୋୟାର, ବୁଝିଲା? ଇଏ ବନ୍ଧନୀ ଦିଅ, ଇଣ୍ଟୁ କ'ଣ ହେବ ତୁମର? Four y square plus nine। ବୁଝିଲା ନା ନାହିଁ ପିଲାମାନେ? ଏଇଟା କ'ଣ ହେବ? Four y square minus nine into four y square plus nine। ପିଲାମାନେ, a minus b, a plus b ସମାନ କ'ଣ ହେଲା? ଏ ସ୍କୋୟାର ଫୋର୍ ୱାଇର, ସରି, ଫୋର୍ ୱାଇ ସ୍କୋୟାରର କି ସ୍କୋୟାର ମାଇନସ୍ ନାଇନ୍ର ସ୍କୋୟାର ସମାନ କ'ଣ ହେବ ପିଲାମାନେ? ଚାରି ଚଉ 16 y to the power four minus 81 answer, ବୁଝିଲା? ଏଇଠୁ ତୁମମାନଙ୍କର କ'ଣ ହେଲା ପିଲାମାନେ? 6 ନମ୍ବର କ୍ୱେଶ୍ଚନଟା ଆନ୍ସର ସରିଲା। ଆଉ ଗୋଟେ କଥା ତୁମମାନଙ୍କୁ ମୁଁ ଆଉ ଥରେ କହିଦେଉଛି ଯେ ତୁମେମାନେ ଯାହା ବି କରୁଛ କର, ଯେତେବେଳେ ତୁମର ଏଇ ଆସୁଛି ଅଷ୍ଟମ ଶ୍ରେଣୀରେ କି ଅଧ୍ୟାୟ 3 କଥା ଆସୁଛି, ତୁମମାନଙ୍କୁ କ'ଣ କରିବାର ଅଛି? ଯେତେ ବି ଅଭେଦ ଦେଇଛି, ବେସିକ୍ ତ ନିଅ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a square minus b square, a plus b plus ସିର whole square, a plus b minus sir whole square, a minus b minus sir whole square, ଏମିତିକା ସବୁ ଅଭେଦ ଗୁଡ଼ାକୁ ମନେ ରଖ, ଯାହାଫଳରେ କ'ଣ ତାର ଆପ୍ଲିକେସନଟା ତୁମେ ଆରାମସେ କରିପାରିବ, ବୁଝିଗଲା? ତ ଆଜି ଆଉ ବେଶୀ ବେଶୀ ଅଧିକ ପଢ଼େଇବାନି, ଆଜି ଏତିକି ଥାଉ। ଗୋଟେ ନମ୍ବର କରିଲେ ନେକ୍ସଟ କ୍ଲାସ୍ରେ ପୁଣି ଆଉ ଗୋଟେ କରିବା, ବୁଝିଗଲା? ତ thank you, bye.